ମୁଁ ନିଜେ ରିଲ୍ କରୁଥିଲି ଆଉ ଏକା ନାଚୁଥିଲି। ଲାଇକ୍ସ, ଫଲୋ ସବୁ ବଢ଼ୁଥିଲା। ହେଲେ ସୌମ୍ୟ ସହ ଦେଖାହେଲା ଇନଷ୍ଟାଗ୍ରାମରେ। ସେ ମୋତେ ଫଲୋ କଲା, ମୁଁ ତାକୁ ବି ଫଲୋ କଲି। ଆଉ ସୌମ୍ୟ ସବୁବେଳେ କହୁଥିଲେ, ତୁମ ରିଲ୍ ଗୁଡ଼ିକ ବହୁତ ଭଲ ଲାଗୁଛି। ଆଉ ତାପରେ ସୌମ୍ୟ କହିଥିଲା, ମୋତେ ପସନ୍ଦ ବି କରୁଛି ଆଉ ପ୍ରେମ କରୁଛି। ଆଉ ଧୀରେ ଧୀରେ ଆମ ଭିତରେ ଇନଷ୍ଟାଗ୍ରାମରୁ ପର୍ସନାଲ ନମ୍ବର ଦିଆନିଆ ହେଇଥିଲୁ। ଆଉ ରାତିଦିନ ଗପିବା ମଧ୍ୟରେ ସମ୍ପର୍କ ବହୁତ ଆଗକୁ ବଢ଼ିଗଲା। ଆଉ କ୍ଷଣଟେ ପାଇଁ କେହି କାହାକୁ ଛାଡ଼ି ରହିପାରିଲୁନି। ଆଉ ଶେଷରେ ବାହା ହୋଇଗଲୁ। ବାହା ହୋଇ ଭୁବନେଶ୍ୱରରେ ଗୋଟିଏ ରୁମ୍ ନେଇ ରହିଲୁ। ସ୍ୱାମୀ ସ୍ତ୍ରୀ ପରି ସମ୍ପର୍କ ରହିଲା ରାତିଦିନ। ଆଉ ଆଜି ମୁଁ 5 ମାସର ପ୍ରେଗନେଣ୍ଟ, କିନ୍ତୁ ସୌମ୍ୟ କୁଆଡ଼େ ଲୁଚି ଯାଇଛି। ହଁ ଆଜ୍ଞା, ଇନଷ୍ଟାଗ୍ରାମରେ ପ୍ରେମ କଲା, ଶାରୀରିକ ସମ୍ପର୍କ ରଖିଲା, ସିନ୍ଦୁର ଦେଲା ଆଉ ଏବେ ପ୍ରେଗନେଣ୍ଟ ବି କଲା, କିନ୍ତୁ ଶେଷରେ ଲୁଚିଗଲା। ଇନଷ୍ଟାଗ୍ରାମରେ ପ୍ରେମ ହେଲା, ଦୁହେଁ ମିଶିଲୁ, ଅନେକ ରିଲ୍ ମଧ୍ୟ କଲୁ। ଆଉ ପାଗଳ ପରି ଭଲ ପାଉଥିଲା ସ୍ୱାମୀ ସୌମ୍ୟ। ମଥାରେ ସିନ୍ଦୁର ଦେଲା, କିନ୍ତୁ ଆଜି ମୁଁ 5 ମାସର ଗର୍ଭବତୀ, କିନ୍ତୁ ସ୍ୱାମୀ ଲୁଚିଗଲା।
ଆମର ତ ସବୁ ଠିକ୍ଠାକ୍ ଥିଲା, ମୋର ସେତେବେଳେ କିଛି ଡାଉଟ୍ ହେଉନଥିଲା। ଏବେ ମୋତେ ଡାଉଟ୍ ଅଛି ତା ଫ୍ୟାମିଲି ତାଙ୍କୁ ଲୁଚେଇକି ରଖିଛନ୍ତି।
କାହିଁକି ଆପଣ ଏବେ ଡାଉଟ୍ କରୁଛନ୍ତି?
କାହିଁକି ନା ଯଦି ମୋ ହଜବେଣ୍ଡଟା ଯାଇଛି, ମୁଁ ଯେତିକି ଖୋଜୁଛି, ଏ ଥାନାକୁ ସେ ଥାନା ଯାଉଛି, ଖୋଜୁଛି, ସାର୍ କିଛି ମିଳିଲା କି ଖବର? ତାଙ୍କ ଘର ଲୋକ କିଛି ବି ଖବର ଦଉନାହାନ୍ତି। କହୁଛନ୍ତି କି ତୁ ଆମ ପୁଅକୁ ମାରି ଦେଇଛୁ। ଯଦି ପୁଅକୁ ମାରିଛି, ସେମାନେ ମୋ ନାଁରେ ଏଫଆଇଆର୍ କ'ଣ ପାଇଁ ଦେଉନାହାନ୍ତି? ସେଇଟା ତାଙ୍କ ଏବେ ତ ମୁଁ ଜାଣିବାକୁ ପାଇଲି ଯେ ତାଙ୍କ ଘର ଲୋକ ହିଁ ତାଙ୍କୁ ଲୁଚେଇକି ରଖିଛନ୍ତି।
ଇନଷ୍ଟାଗ୍ରାମରେ ଯେଉଁ ଆଶା ଦେଖାଇଥିଲା, ଯେଉଁ ନୂଆ ଦୁନିଆଟି ବିଷୟରେ କହିଥିଲା, ଆଜି ସେଇ ଦୁନିଆ ଯେମିତି କୁଆଡ଼େ ହଜି ଯାଇଛି ଆଉ ସୌମ୍ୟ ଲୁଚି ଯାଇଛି। ହଁ ଆଜ୍ଞା, ଏ ହେଉଛନ୍ତି ଗାୟତ୍ରୀ ସାମଲ। ମଥାରେ ସିନ୍ଦୁର ଦେଇଛନ୍ତି ଆଉ ବାହା ହୋଇଛନ୍ତି ସ୍ୱାମୀକୁ। ହେଲେ ସ୍ୱାମୀ ପାଇଥିଲେ ଇନଷ୍ଟାଗ୍ରାମରୁ। ଇନଷ୍ଟାଗ୍ରାମର ସ୍ୱାମୀ ଆଜି ଠକି ଦେଇଛି, ଲୁଚି ଯାଇଛି ସ୍ୱାମୀ। ସୌମ୍ୟଙ୍କ ଘର ହେଉଛି ପୁରୀ ଅଞ୍ଚଳରେ। ଆଉ ଗାୟତ୍ରୀ ସୌମ୍ୟ ଦୁହେଁ ମିଶି ଭୁବନେଶ୍ୱରରେ ଏକ ଘର ଭଡ଼ା ନେଇ ରହୁଥିଲେ। ତେବେ ଶାରୀରିକ ସମ୍ପର୍କ ରହିବା ସହିତ ଗାୟତ୍ରୀ ଆଜି 5 ମାସର ଗର୍ଭବତୀ। ମଥାରେ ସିନ୍ଦୁର ଅଛି, ଗର୍ଭବତୀ ବି ଅଛନ୍ତି, କିନ୍ତୁ ପାଖରେ ସ୍ୱାମୀ ନାହିଁ। ଏହି ସ୍ୱାମୀ ଯିଏକି ଇନଷ୍ଟାଗ୍ରାମରେ ବହୁତ ବଡ଼ ବଡ଼ କଥା କହୁଥିଲା, ନୂଆ ସଂସାର ନୂଆ ଆଶା ଦେଖାଇ ପ୍ରେମ କରୁଥିଲା, କିନ୍ତୁ ଆଜି ଲୁଚି ଯାଇଛି। ତେବେ ଗାୟତ୍ରୀ ଅଭିଯୋଗ କରିଛନ୍ତି ଯେ ସୌମ୍ୟଙ୍କୁ ସୌମ୍ୟଙ୍କର ବାପା ମା କୁଆଡ଼େ ଲୁଚାଇ ଦେଇଛନ୍ତି। ତେବେ ସେପଟେ ସୌମ୍ୟଙ୍କ ପରିବାର ଲୋକେ କହିଛନ୍ତି, ଆମ ପୁଅ କୁଆଡ଼େ ଯାଇଛି ଆମେ ବି ଜାଣିନୁ। ତେବେ ଏ କଥାକୁ ନେଇ ଏବେ ଥାନାରେ ଅଭିଯୋଗ ଦେଇଛନ୍ତି ଗାୟତ୍ରୀ। ଗାୟତ୍ରୀ କହିବା ଅନୁସାରେ ଇନଷ୍ଟାଗ୍ରାମରେ ସୌମ୍ୟ ଯେତେବେଳେ ତାଙ୍କୁ ଫଲୋ କରିଥିଲେ ଆଉ ଦୁହିଁଙ୍କ ଭିତରେ ଚାଟ୍ ହୋଇଥିଲା, ବହୁଥର ପ୍ରେମ ନିବେଦନ କରିବା ସହିତ ବହୁ ରୋମାଣ୍ଟିକ୍ କଥା କହୁଥିଲେ। ଏମିତିକି ବହୁ ଆଶା ସ୍ୱପ୍ନ ସଜାଡ଼ୁଥିଲେ ସୌମ୍ୟ, ଯାହାକୁ ଦେଖି ଗାୟତ୍ରୀ ମଧ୍ୟ ଖୁସି ହେଇଯାଉଥିଲେ। ଗାୟତ୍ରୀ ମଧ୍ୟ ଆଶା ବାନ୍ଧିଥିଲେ ଯେ ସୌମ୍ୟଙ୍କ ସହିତ ବହୁତ ବାଟ ଚାଲିବେ, ଏମିତିକି 7 ଜନ୍ମ। କିନ୍ତୁ ଗୋଟିଏ ଜନ୍ମର ଅଧା ସମୟରେ 5 ମାସ ଗର୍ଭବତୀ ସମୟରେ ଆଜି କୁଆଡ଼େ ଲୁଚି ଯାଇଛନ୍ତି ସୌମ୍ୟ। ଆଉ ଯେଉଁ କଥାକୁ ଭାବିଲେ କାନ୍ଦି ପକାଉଛନ୍ତି ଗାୟତ୍ରୀ। ତା ସହିତ ସେହି ପୁରୁଣା ରିଲ୍ ଯାହାକି ସ୍ୱାମୀ ସହିତ ବନାଇଥିଲେ, ସେହି ରିଲ୍ ଗୁଡ଼ିକୁ ଦେଖି ବାରମ୍ବାର କାନ୍ଦୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେତେବେଳେ ଗାୟତ୍ରୀଙ୍କୁ ମିଳୁଛି ତାଙ୍କ ସୌମ୍ୟ। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।